ତ ମୁଁ ଏଠି ଆପଣମାନଙ୍କୁ ଆଜି ଗୋଟେ କଲରା ତରକାରୀ ଦେଖେଇବି। ସେଥିପାଇଁ ଦେଖନ୍ତୁ, କଲରାକୁ ଏମିତି ପତଳା ପତଳା କରି କାଟିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଠି କଡ଼େଇରେ ତେଲ ବସେଇ ଦେଇଛି। ତ ବର୍ତ୍ତମାନ କଲରାକୁ ଛାଣିବା। ତେଲ ତାତି ଯାଇଛି। କଲରା ଗୁଡ଼ିକ ଏମିତି ମୁଁ ଛାଣିକି ଏଠୁ କାଢ଼ିଦେବି। ବର୍ତ୍ତମାନ ବାକି ସବୁ କଲରା ଗୁଡ଼ିକ ଏମିତି ଗୋଟେ ଟିକେ ଛାଣିଦେବି। ବାକି ଆଉ ସବୁ ତକ ଛାଣିଦେବି, ତାପରେ ଦେଖେଇବି କେମିତି ତରକାରୀ କରିବି। ତ କଲରାଟି ମୁଁ ଏମିତି ସବୁ ଭାଜି ଦେଇଛି। ବର୍ତ୍ତମାନ ତା ମସଲା ବନେଇବି। ମସଲା ପାଇଁ ଏଠି ଦେଖ, ରସୁଣ 6-7 କଲା, ଅଦା ହାଫ୍ ଇଞ୍ଚ, 2ଟା ପିଆଜ କାଟିଛି। ମୁଁ ଏଥିରେ ଅଧେ ନେବି, ଆଉ ଅଧେ ପିଆଜ ପକେଇବି ସେମିତି କଷେଇବି। ତ ମୁଁ ତାକୁ ସବୁ ଏଥିରେ ଚପରରେ ଚପିଂ କରିଦେବି। ତ ମସଲାଟା ଏମିତି ହେଇଯାଇଛି ଚପରରେ। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ତ ଏଠି କରେଇରୁ ମୁଁ ବାକି ତେଲ କାଢ଼ି ଦେଇଛି, ଯେତିକି ଦରକାର ସେତିକି ନେଇଛି। ତା ଦେହରେ ମୁଁ ଟିକେ ଫୁଟଣ ଦେଲି, ସୋରିଷ,
5ଟା କି 10ଟା ଭିତରେ ଯାହା ପିଲା ପଠେଇବ, ସେ ପୁଣି ଭଉଣୀ ସକାଳୁ ସୁଦ୍ଧା ମୁଁ କ୍ଲିୟର କରି କେତେଟା ପିଲା ପଠେଇବେ ସେ କହିଦେବ।
ତ ସୋରିଷଟା ଫୁଟି ଯାଇଛି, ମୁଁ ଟିକେ ଭୃସଙ୍ଗ ପତ୍ର ପକେଇଦେଲି। ତାପରେ କଟା ପିଆଜ ପକେଇ ଦେଇଛି। ଓ ଯେହେତୁ ମୁଁ କଲରାରେ ଲୁଣ ପକେଇଥିଲି, କେବଳ ତରକାରୀ ଦେଖି ଲୁଣ ପକେଇବି ସ୍ୱାଦ ଅନୁସାରେ। ତାପରେ ପିଆଜଟା ପାଚି ଯାଇଛି। ଏଥିରେ ଯୋଉ ଅଦା, ରସୁଣ ଆଉ ପିଆଜର ଇଏ କରିଥିଲି ସେଇଟା। ବର୍ତ୍ତମାନ ଟମାଟୋ ପକେଇଦେବି। ଟମାଟୋ ସିଝିଗଲା ପରେ ସବୁ ଗୁଣ୍ଡ ମସଲା ପକେଇଦେବି। ତ ବର୍ତ୍ତମାନ ସବୁ ଗୁଣ୍ଡ ମସଲା ପକେଇବା। ତ ମୋର ଏଠି ଚାମଚଟା ଚିକେନ ମସଲା, କାଶ୍ମୀରୀ ଚିଲି ଟିକେ, ଲଙ୍କାଗୁଣ୍ଡ ଟିକେ, ଜିରା ଧନିଆ ପାଉଡର ଆଉ ହଳଦୀ ପାଉଡର ସବୁ ପକେଇକି ଭଲସେ କଷିବା। ଗରମ ମସଲାଟା ମୁଁ ଲାଷ୍ଟକୁ ଦେବି। ମସଲାଟା କଷି ହେଇଯାଇଛି। ଏବେ କଲରାଟାକୁ ପକେଇବା। କଲରାଟା ପକେଇକି ଟିକେ ନାକୁ ଏପଟ ସେପଟ କରିକି ମୋତେ ଟିକେ ପାଣି ଦେଇଦେବି। ବର୍ତ୍ତମାନ ବେଶୀ ଝୋଳ କରିବିନି, ରୁଟିରେ ଯେହେତୁ ଖାଇବେ। ତ ମୁଁ ଆଗକୁ ଆଜି ଟିଫିନରେ ଦେବି ରୁଟି ଆଉ ତ ମୁଁ କମ୍ ପାଣି ଦେବି, ବେଶୀ ପାଣି ଦେଲେ ଭଲ ଲାଗିବନି। ଏତିକି ପାଣି ଦେବି ଯେମିତି କଲରାଟା ଟିକେ ମସଲାରେ କଷିଯିବ, ତରକାରୀଟା ଆମର ବନିକି ରେଡ଼ି ହେଇଯିବ। ପୁରା ସିଝିବା ବି ଦରକାର ନାହିଁ, ଯେହେତୁ ଭାଜି ଦେଇଛି। ଟିକେ ଫୁଟି ଯାଇଛି, ମୁଁ ଟିକେ ଗରମ ମସଲା ପକେଇଦେଲି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିକି ଦେବି ହଜବେଣ୍ଡକୁ ଖାଇବାକୁ, ଖାଇକି କହିବେ କ'ଣ ଲାଗୁଛି। ଦେଇଛି ରୁଟି ସନ୍ତୁଳା, ସେ ଖାଉଛନ୍ତି। ଟିକେ ଚାଖିବାକୁ ଦେବି। ଚାଖ, ଲୁଣ ଫୁଣ ଠିକ ଅଛି କି ନାଇଁ କହ। ଲୁଣ ଠିକ ଅଛି, ଭଲ ଲାଗୁଛି।
କଲରା ସିଝି ଯାଇଛି ଟିକେ, କଲରା ଛଣା ହେଇଥିଲା ତ।
ଲୁଣ ଆଉ ଟିକେ ପଡ଼ିବ।
ପଡ଼ିବ ଟିକେ ଲୁଣ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ସକାଳୁ ଭିଡ଼ିଓଟି ଏମିତି ଷ୍ଟାର୍ଟ କରିଦେଇଥିଲି, କିଛି ଆପଣମାନଙ୍କୁ ମର୍ଣ୍ଣିଂ ଜଣାଇ ନଥିଲି, କିଛି କରିନଥିଲି। ତ ଯେମିତି ଦେଖିଲେ, ସକାଳେ କଲରା ତରକାରୀ କରିଥିଲି। ତ କଲରା ତରକାରୀ ଟିକେ ଅଛି, ଆଉ ଭାତ ବି ମୋର ହେଇଗଲାଣି, ଡାଲି ବି ସିଝିଗଲାଣି। ଆଜି କିଛି ଯେହେତୁ ନନଭେଜ୍ ଦିନ, ତ କିଛି ନନଭେଜ୍ ଆଣିନାହାନ୍ତି। ଅଣ୍ଡା ଚାରିଟା ଅଛି, ଭାବୁଛି ଆଉ ତରକାରୀ କରିଦେବି, ତ ମା ପିଲା ଦିହିଙ୍କର ହେଇଯିବ। ସେ ଯେଉଁ କଲରା ମସଲା ପାଇଁ ତରକାରୀ, ଯେଉଁ କଲରା ମସଲା ପାଇଁ ମସଲା ପେଶିଥିଲି, ସେ ମସଲାରୁ ଟିକେ ଅଛି। ତ ସେ ମସଲାଟା ଦେଇକି ଟିକେ ନାକୁ ତରକାରୀଟା ଶୁଖିଲା ଶୁଖିଲାରେ ଏମିତି ବନେଇଦେବି। ତ କ'ଣ ବାବା ଫୋନ୍ କରିଛନ୍ତି? ହୁଁ। ତ ଆଉ ଆଜି ସେମିତି କିଛି ନାହିଁ, ସିମ୍ପଲ୍ ଭାତ, ଡାଲି, କଲରା ତରକାରୀ, ଅଣ୍ଡା ତରକାରୀ, ବାସ୍। ତ ଅଣ୍ଡା ତରକାରୀଟା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ତ ସିମ୍ପଲ୍, ଆଉ ତଥାପି ଟିକେ ଦେଖେଇଦେବି ଆପଣମାନଙ୍କୁ। ଆପଣ ତ ସମସ୍ତେ ଜାଣିଥିବେ ଅଣ୍ଡା ତରକାରୀ। ଆଉ କଲରା ତରକାରୀଟା କିନ୍ତୁ ନିହାତି ଭାବରେ ବନେଇବେ, ଆଉ ସେଇଟା ନା ବହୁତ ଟେଷ୍ଟ ଲାଗେ। ତ ମୁଁ ଆଗରୁ ବନେଇଛି, ସେଥିପାଇଁ କହୁଛି ଆପଣମାନଙ୍କୁ, ବହୁତ ଟେଷ୍ଟ ଲାଗେ। ଯେଉଁଟା ମୁଁ ନୂଆ କରିକି ବନେଇଥିବି, ସେଇଟାକୁ ଆପଣମାନଙ୍କୁ କହିବି ଯେ ମୁଁ ଚାଖି ସାରିଲେ କହିବି କେମିତି କ'ଣ। କିନ୍ତୁ ଏଇଟା ମୁଁ ଆଗରୁ ଯେହେତୁ ବନେଇଛି, ତ ମୁଁ କହୁଛି ଆପଣମାନଙ୍କୁ, ଯାହାକୁ କଲରା ମାନେ ବେଶୀ ଭଲ ନାହିଁ, ପିତା ମାନେ ଏମିତି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗେ। ଆଉ ରୁଟି ସାଙ୍ଗରେ ଖାସ କରିକି ବେଶୀ ଭଲ ଲାଗିବ। ଭାତ ସାଙ୍ଗରେ ବି ଭଲ ଲାଗିବ, କିନ୍ତୁ ରୁଟି ସାଙ୍ଗରେ ଦେଖିବେ ଖାଇବେ, ମସ୍ତ ଲାଗିବ ସେଇଟା। ତ ଦିନ ଯାକର ଭିଡ଼ିଓ ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସହ ଦେଖାଉଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆରେ, କାଇଁ ମାରୁଛୁ ଭାଇ କି? ଭାଇ କାଇଁ ମାରୁଛୁ? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ସବୁବେଳେ କହୁଛି ଆପଣମାନଙ୍କୁ କମେଣ୍ଟ କରିବାକୁ, କିନ୍ତୁ ଆପଣମାନେ କମେଣ୍ଟ କରିବାରେ କଞ୍ଜୁସି କରୁଛନ୍ତି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି? ଗଳାନି, ଗଳାନି, ଥାଉ ଥାଉ ଗୁଣ ଆଣେ ତାଠୁ। ତ ସବୁ ସେ ଖଟ ସେପଟକୁ ଗଳେଇ ଦଉଛି, ସେ ଉପରକୁ ଥୋ।
ବେଶୀ ଆଉ ଇଏ କଲା ବେଶୀ ଲାଗିବ।
ତ ମୋ ରେସିପି ବି ଆପଣମାନେ ବନେଇଲା ପରେ ଆପଣମାନଙ୍କୁ ସେଇଟା କେମିତି ଲାଗୁଛି କ'ଣ, ମୋତେ ଯଦି କମେଣ୍ଟ କରିକି ଜଣେଇବେ, ମୋତେ ବହୁତ ଭଲ ଲାଗିବ। ତ ରହୁଛି, ବାକି ଦିନ ଯାକ ଯେମିତି ଯାହା କରିବି ପୁଣି ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଏଠି ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ କରିବା ପାଇଁ ପ୍ୟାନ୍ ବସେଇ ଦେଇଛି, ଦେଖନ୍ତୁ। ତା ଦେହରେ ତେଲ ଟିକେ ଦେଇଦେଇଛି। ତେଲ ଗରମ ହେଇଯାଇଛି, ମୁଁ ବର୍ତ୍ତମାନ ହଳଦୀ ଟିକେ ପକେଇଦେବି। ଅଣ୍ଡାଟାକୁ ଭାଜିବି ଯେହେତୁ ହଳଦୀ ଏଇଥିପାଇଁ ପକେଇଲି, ଅଣ୍ଡାଟା ଭାଜିଲେ ପୁରା ଲାଲ ଲାଲ ଦେଖାଯିବ। ଦେଖନ୍ତୁ, ଅଣ୍ଡାଟା ବର୍ତ୍ତମାନ ଭାଜି ହେଇଯାଇଛି। ତାକୁ ମୁଁ କାଢ଼ିଦେବି। ବର୍ତ୍ତମାନ ତାର ମସଲା ବନେଇବି। ବେଶୀ ଝୋଳ କରିବିନି, ଯେହେତୁ ଡାଲି କରିଛି। ଡାଲି ବି ଏପଟେ ହେଇଯାଇଛି। କଲରା ତରକାରୀ ସକାଳେ କରିଥିଲି ଅଛି, ତ ବାସ୍ ଟିକେ ଶୁଖିଲା ଶୁଖିଲା କରିଦେବି। ତ ବର୍ତ୍ତମାନ ଅଣ୍ଡା ଭାଜି କାଢ଼ି ଦେଇଛି। ସେଇ ପ୍ୟାନ୍ରେ ମୁଁ କ'ଣ କରିଛି ନା, ଆଉ ଟିକେ ତେଲ ଦେଇଛି ଅଣ୍ଡା ଝୋଳ ବନେଇବା ପାଇଁ। ତ ଦେଖନ୍ତୁ, ଏଠି ଗୋଟେ ତେଜପତ୍ର ପକେଇଦେଲି ଫୁଟିବା ପାଇଁ। ତାର ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇ ଦେଇଛି। ତ ପିଆଜଟା ଟିକେ ଜଲ୍ଦି ସିଝିଯିବା ପାଇଁ ସେଥିରେ ଲୁଣ ପକେଇବି। ତ ପିଆଜଟା ବର୍ତ୍ତମାନ ମୋର ସିଝି ଯାଇଛି। ମୁଁ ସେଥିରେ ଲୁଣ ଆଉ ହଳଦୀ ପକେଇଥିଲି, ସେଇଟା ସ୍କିପ୍ ହେଇଯାଇଛି, ଦେଖେଇ ପାରିନି। ତ ବର୍ତ୍ତମାନ ସେଥିରେ କ'ଣ କରିବି ନା, ଯେଉଁ ମସଲା ପକେଇବି। ଏଇ ମସଲାଟା ଯେଉଁ ସକାଳେ କଲରା ତରକାରୀ ପାଇଁ ବନେଇଥିଲି ଚପରରେ, ତ ସେଥିରୁ ଆଉ ଅଧେ ବଞ୍ଚିଥିଲା। ଦେଖିପାରୁଥିବେ ମୁଁ କେତିକି ମସଲା ନେଇଥିଲି। ହାଫ୍ ଇଞ୍ଚ ଅଦା ନେଇଥିଲି, 6-7 କୋଲା ରସୁଣ ନେଇଥିଲି ଏବଂ ପିଆଜ ଗୋଟେ ନେଇଥିଲି। କିନ୍ତୁ ସେ କଲରାରେ ପକେଇକି ଆହୁରି ମୋର ଏତକ ବଳିଥିଲା। ତ ମୁଁ ବର୍ତ୍ତମାନକୁ ଅଣ୍ଡା ତରକାରୀ ଦେଇଦେଉଛି। ତ ପିଆଜ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଗୋଟେ ଟମାଟୋ ପକେଇଦେବି କାଟିକି। ଟମାଟୋ ଭଲସେ ସିଝିଗଲା ପରେ ମୁଁ ସେଥିରେ କ'ଣ କରିବି ନା, ଗୁଣ୍ଡ ମସଲା ସବୁ ପକେଇବି।
ସେମିତି ଆଜ୍ ୟୁଜୁଆଲ୍ ଯେମିତି ଗୁଣ୍ଡ ମସଲା ମୁଁ ୟୁଜ୍ କରେ, ଯେମିତି କାଶ୍ମୀରୀ ଚିଲି, ହଳଦୀ, ଯେଉଁ ଲଙ୍କା ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ସେସବୁ ଟିକେ ପକାଇଦେବି। ଏବଂ ଅଣ୍ଡା ମସଲା ବି ଟିକେ ମୋ ପାଖେ ଅଛି, ତ ସେକୁ ପକାଇଦେବି। ତ ସେ ଅଣ୍ଡା ମସଲା କେତେବେଳେ ଆମେ ଆଣୁନୁ, ଏଇଥରକ ଆଣିଥିଲି ତ ସାରିଦେବି ତାକୁ ଯେମିତି ହେଲେ। ତ ପକାଇକି ତ ଅଣ୍ଡା ମସଲା ଟିକେ ପକାଇଦେବି। ସବୁ ପକାଇକି ଭଲସେ କଷିବି। ଚପରରେ ନା କିନ୍ତୁ ମସଲା ବନେଇକି ତରକାରୀ କଲେ ଯେତେ ବି ପତଳା ଆଉ ତରକାରୀଟା କିନ୍ତୁ ପୁରା ମୋଟା ମୋଟା ଦେଖାଯାଉଛି ଗ୍ରେଭି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଚାରିପଟୁ ମସଲାର ତେଲ ଛାଡ଼ିଗଲାଣି ଆଉ ମସଲାଟା ବି ପୁରା ଲାଲ ହେଇଗଲାଣି। ତ ମୁଁ ଏଥିରେ ଟିକେ ପାଣି ଦେବି। ମୋର ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବି। ବେଶୀ କରିବିନି, କାରଣ ଡାଲି କରିଛି ଯେହେତୁ, ତ ବେଶୀ ଗ୍ରେଭି କରିବିନି। ଏବଂ ସକାଳର କଲରା ତରକାରୀ ବି ଅଛି। ତ ଏମିତି ହେଇକି ଦ୍ୱିପହରର ଲଞ୍ଚ ମୋର ରେଡ଼ି: ଭାତ, ଡାଲି, କଲରା ତରକାରୀ, ଅଣ୍ଡା ତରକାରୀ। ତ ବର୍ତ୍ତମାନ ମୋର ଝୋଳଟା ଫୁଟି ଯାଇଛି, ତ ସେଥିରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ଟିକେ ଗୋଳେଇଦେବି। ତାପରେ ଅଣ୍ଡାକୁ ଭାଜିକି ରଖିଥିଲି, ତାକୁ ପକାଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯିବ। ଏଥିରେ ଆଉ ଥରେ ମୁଁ ଚିକେନ୍ ତରକାରୀ ବନେଇଥିଲି, କିନ୍ତୁ ଦେଖେଇ ନଥିଲି। କିନ୍ତୁ ଚିକେନ୍ର ବି ସେମିତି ଝୋଳଟା ପୁରା ମାନେ ଯେତେ ବି ଇଏ କର, ପୁରା ଝୋଳଟା ପୁରା ମୋଟା ମୋଟା ରହୁଛି ଆଉ ଟେଷ୍ଟ ବି ଭଲ ଆସୁଛି। ଆଉ ଏଇଟାକୁ ମୁଁ ଏବେ ଅଣ୍ଡାଟାକୁ କାଟିକି ପକାଇ ଦେଇଛି, କାରଣ ଝୋଳଟା ତା ଭିତରେ ପଶିବ। ତ ମୁଁ ଆକୁ କିଛି ସମୟ ଫୁଟେଇବି, ଯେମିତିକି ଅଣ୍ଡା ଭିତରେ ଝୋଳ ଗୁଡ଼ିକ ସବୁ ପଶିଯିବ। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ତରକାରୀଟା ଭଲସେ ପୁରା ଫୁଟି ଯାଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ, ଯଦି ଆପଣମାନଙ୍କ ପାଖେ ଥିବ। ତ ମୋ ପାଖେ ନାହିଁ, ମୁଁ ପକେଇନି। ତ ବର୍ତ୍ତମାନ ରାତି ହେଇଗଲାଣି, ଡିନର ଶେଷ, ଆଉ 10ଟା 45 ହେଲାଣି ଟାଇମ୍। ଆଉ ଏଇନା ଭାବୁଥିଲି ଭିଡ଼ିଓ କିଛି କରିବିନି, ହେଲେ ମୁଣ୍ଡଟା ମାନେ ଆଜି ସକାଳୁ କ'ଣ ପାଇଁ ମାନେ ବିନ୍ଧୁଛି। ସକାଳୁ ଏତେ ଜୋରସେ ବିନ୍ଧୁଛି ଆଉ କ'ଣ। ବୁନୁ ପୁରା ଆଜି ଦିନ ଯାକ ଚିପି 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 ଚିପି। ଏଇନା ମୁଁ କହିଲି, ନାଇଁ ପୁଅ, ଟିକେ ତେଲ ମାରିକି ଦେଖିବା, ଇଏ କରିବା। ନବରତ୍ନ ଟିକେ ତେଲ ମାରିକି ତାପରେ କହିଲି ଘଷିବାକୁ, ସେ ପୁରା ତେଲ ମାରିକି ପୁରା ଘଷିଲା। ଘଷିଲା ପରେ ସେ ଯେଉଁ ତେଲଟା ମାରିଲେ ଟିକେ ଝିମ୍ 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 ହୁଏ, ସେମିତି ହେଇକି ମୁଣ୍ଡଟା ଟିକେ ଏବେ ଭଲ ଲାଗୁଛି। ଦେଖିପାରୁଥିବେ, ତେଲ ମାରିକି ପୁରା ମୁଣ୍ଡ ପୁରା କେମିତି ପୁଚୁ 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 ହେଇଛି ପୁରା। ତେଲ ମାରିକି ତ ପୁରା ଭିଟି ଫାଟିକି ବାନ୍ଧିଛି। ମୁଁ କହିଲି ଭଲ ଲାଗିବ। ଯେତେବେଳେ ମୁଣ୍ଡ ଧୋଇଲେ ମାନେ ମୋର ସେମିତି ହବ। ତ ଡିନରଟା ବି ଆଜି ପୁରା ମସ୍ତ ହେଇଥିଲା। ଆଉ ସେଟା ମୁଁ ଆଜି କହୁନି ଆପଣମାନଙ୍କୁ କ'ଣ ଡିନର ହେଇଥିଲା କ'ଣ, ସେଟା ମୁଁ ହବ ଯଦି କାଲିର ଭିଡ଼ିଓରେ ପକେଇବି। ଆପଣମାନେ ଯଦି ଦେଖିବାକୁ ଏକ୍ସାଇଟେଡ଼ ଅଛନ୍ତି, ତ ତାହେଲେ ନିହାତି ଭାବରେ କମେଣ୍ଟ କରିବେ। କମେଣ୍ଟ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ପକେଇବି ତ ଯେମିତି ହେଲେ ସେ ରେସିପିଟା। ଆଉ ତେଣୁ ଖାଇବାଟା ପୁରା ମସ୍ତ ହେଇଛି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଯାଉଛି, ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ଏମିତି କରିକି ଶୋଇଲା ବେଳକୁ ପୁଣି ଏଡ଼ିଟିଂ କରିକି ରଖିଦେବି, ସକାଳୁ ପୋଷ୍ଟ କରିବି। ଭାରି ଜୋରସେ ମୁଣ୍ଡ ବିନ୍ଧୁଛି ଆଉ ନିଦ ହେବନି। କିନ୍ତୁ ମୁଣ୍ଡ ବିନ୍ଧିଲେ ନିଦ ହେବନି, ଏମିତି ଖାଲି ଆଖିଟା ମୁଜିକି ପଡ଼ିବା କଥା। ଆଉ ତ ନାନୁ ବି ଯଦି ନ ଶୋଇବ ଯେପର୍ଯ୍ୟନ୍ତ, ସିଏ ବି ଆଉ ସେ ପର୍ଯ୍ୟନ୍ତ ମୋତେ ବି ଆଉ ଶୁଆଇ ଦେବନି। ତ ସେ ଯେହେତୁ ଦ୍ୱିପହରେ ଶୋଇଛି, ତ ତାର କେତେବେଳେ ଶୋଇବ କ'ଣ କିଛି ଠିକ୍ ଠିକଣା ନାହିଁ। ଆଉ ମୁଣ୍ଡଟା ମାନେ ଭଲ ଲାଗୁଛି ଟିକେ, ଆଉ ଟିକେ ଟିକେ ଏମିତି ରୁବୁ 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 ଲାଗୁଛି। ତ ରହୁଛି, ପୁଣି ଦେଖାହବ ପୁଣି ଗୋଟେ ନୂଆ ସକାଳରେ।